ପିପିଲି ବାଇପାସ ଜାତୀୟ ରାଜପଥ ଲୁଟ୍ ଘଟଣାରେ ପିପିଲି ପୋଲିସକୁ ସଫଳତା। ମାରଣାସ୍ତ୍ର ସହ ଡକାୟତି ଗ୍ୟାଙ୍ଗର ୩ ଜଣଙ୍କୁ ଗିରଫ କରିଛି ପିପିଲି ପୋଲିସ। ମାରଣାସ୍ତ୍ର ସହିତ ଲୁଟ୍ ଜିନିଷକୁ ଜବତ କରିଥିବା ପିପିଲି ଥାନାଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଦେବଦତ୍ତ ବରାଳ। ପିପିଲି ଅଞ୍ଚଳର ଗିରଫ ସମସ୍ତ ଅପରାଧୀ ହେଲେ ମହମ୍ମଦ ଅରମାନ ଓରଫ ଅରମାନ ଶାହ, ରୁଦ୍ରନାରାୟଣ ସ୍ୱାଇଁ ଓରଫ ବାବୁ, ଆବାସ ଶାହ ଓରଫ ଅବ୍ବୁକୁ ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ସମସ୍ତ ଅଭିଯୁକ୍ତମାନେ ପେସାଦାର ଅପରାଧୀ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ଅରମାନ ନାମରେ ପୂର୍ବରୁ ପିପିଲି, ଡେଲାଙ୍ଗ ଓ କାକଟପୁର ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଗତ 27/11/2021ରେ ୬ ଜଣ ଦୁର୍ବୃତ୍ତ ଦୁଇଟି ମୋଟର ସାଇକେଲରେ ଆସି ପିପିଲି 316 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ଓ ଭୋଗୁଆ ବାଙ୍କରୁ ୨ ଜଣ ବ୍ୟକ୍ତିଙ୍କଠାରୁ ଛୁରୀ ମୁନରେ ଦୁଇଟି ଦାମୀ ମୋବାଇଲ ଫୋନ୍, ୨୦୦୦ ଟଙ୍କା ଓ ଗୋଟିଏ ରୂପା ରିଷ୍ଟଲେଟ୍ ଲୁଟ୍ ହୋଇଥିବା ପିପିଲି ଥାନାରେ ଅଭିଯୋଗ ହେବା ପରେ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଥିଲା। ପରେ ଅପରାଧୀମାନଙ୍କୁ ଧରିବା ପାଇଁ ପୁରୀ ଏସ୍ପି କେ ବିଶାଲ ସିଂଙ୍କ ନିର୍ଦ୍ଦେଶ ପରେ ପିପିଲି ଏସ୍ଡିପିଓ ଶ୍ରୀ ବରାଳ ଓ ଥାନା ଅଧିକାରୀ ଅଭିମନ୍ୟୁ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଜାତୀୟ ରାଜପଥ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଗ୍ୟାଙ୍ଗର ୩ ଜଣ ସଦସ୍ୟଙ୍କୁ ଧରିବାରେ ସ୍ଥାନୀୟ ପୋଲିସ ସଫଳ ହୋଇଥିଲା। ସେମାନଙ୍କଠାରୁ ୬ଟି ମୋବାଇଲ, ଗୋଟିଏ ରୂପା ରିଷ୍ଟଲେଟ୍ ଓ ଡକାୟତିରେ ବ୍ୟବହୃତ ଦୁଇଟି ଛୁରୀ ଓ ପଲସର ଗାଡ଼ିକୁ ଜବତ କରାଯାଇଛି। ଅନ୍ୟ ଅପରାଧୀମାନଙ୍କୁ ଧରିବା ପାଇଁ ପିପିଲି ପୋଲିସର ପ୍ରଚେଷ୍ଟା ଜାରି ରହିଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଉତ୍ତରା ଛକଠାରୁ ବାଟଗାଁ ପର୍ଯ୍ୟନ୍ତ ଜାତୀୟ ରାଜପଥ କଡ଼ରେ ଥିବା ସମସ୍ତ ଢାବା, ହୋଟେଲ ଉପରେ ନଜର ରଖାଯିବା ସହିତ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉଥିବା ଏସ୍ଡିପିଓ ଶ୍ରୀ ବରାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଥିବେ, ଗତ 27/11/2021 ତାରିଖ ସନ୍ଧ୍ୟାରେ ଆମର ପିପିଲି ଟୋଲଗେଟ୍ ଆଉ ବାଘୁଆବାଙ୍କ ମଝିରେ ଯେଉଁ ନିଛାଟିଆ ଜାଗା ଅଛି, ଜାତୀୟ ରାଜପଥ 316, ସେ ଉପରେ ଦୁଇଟା ବଡ଼ ଧରଣର ଲୁଟ୍ ହେଇଥିଲା। ଦୁଇ ଜଣ ଯେଉଁମାନେ ପଥଚାରୀ ଅଛନ୍ତି, ବାଇକ୍ରେ ଆସୁଥିଲେ, ତାଙ୍କୁ ୬ ଜଣ ଅପରାଧୀ ଦୁଇଟା ମୋଟରସାଇକେଲ ଯାଇକରି ତାଙ୍କ ବେକରେ ଛୁରୀ ଲଗେଇକିରି ତାଙ୍କଠୁ ମୋବାଇଲ ଫୋନ୍, ବ୍ରେସଲେଟ୍, 2000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଲୁଟ୍ କରିଥିଲେ। ଏ ସମ୍ବନ୍ଧରେ ଆମର ପିପିଲି ଥାନାରେ ଦୁଇଟା ରବରି କେସ୍ ରେଜିଷ୍ଟର୍ଡ଼ ହେଇଛି। ଘଟଣାର ଗୁରୁତ୍ୱକୁ ଅନୁଭବ କରିକିରି ଆମର ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ପିପିଲି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ସେ ଗ୍ୟାଙ୍ଗର ୩ ଜଣ, ଲୁଟ୍ କରିଥିବା ଗ୍ୟାଙ୍ଗର ୩ ଜଣ ସଦସ୍ୟଙ୍କୁ ଧରିବାରେ ଆମେ ସଫଳ ହେଇଛୁ। ତାଙ୍କ ପାଖରୁ ଲୁଟ୍ ହୋଇଥିବା ମୋବାଇଲ ଫୋନ୍ ସହିତ ଅନ୍ୟ ୪ଟି ମୋବାଇଲ ଫୋନ୍, ସେଇଟା ଆମେ ଭେରିଫାଏ କରୁଛୁ। ଏମିତି ଟୋଟାଲ୍ ୬ଟା ମୋବାଇଲ ଫୋନ୍, ଲୁଟ୍ ହୋଇଥିବା ରୂପା ବ୍ରେସଲେଟ୍ ଏବଂ ଲୁଟ୍ ଘଟଣାରେ ବ୍ୟବହାର କରାଯାଇଥିବା ଦୁଇଟି ଛୁରୀ ଏବଂ ସେମାନେ ଯେଉଁ ଦୁଇଟା ମୋଟରସାଇକେଲ ବ୍ୟବହାର କରିଥିଲେ, ତା ଭିତରୁ ଗୋଟେ ମୋଟରସାଇକେଲ, ପଲସର ମୋଟରସାଇକେଲ ଆମେ ଜବତ କରିବାରେ ସକ୍ଷମ ହୋଇଛୁ। ୩ ଜଣ ଆସାମୀ ମୋଟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଏଥିରେ ୬ ଜଣ ସମ୍ପୃକ୍ତ ଅଛନ୍ତି, ବାକି ୩ ଜଣ ଫେରାର ହୋଇଯାଇଛନ୍ତି। ଏଇ ଯେଉଁ ୩ ଜଣ ଗିରଫ ହୋଇଛନ୍ତି, ସେମାନେ ହେଲେ ମହମ୍ମଦ ଅରମାନ ଉରୁଫ ଅରମାନ ଶାହ, ଭବାନୀପୁର ଗୁଆଲିଆ ସାହିର। ଆଉ ଜଣେ ହେଲା ରୁଦ୍ରନାରାୟଣ ସ୍ୱାଇଁ ଆଲିଆସ୍ ବାବୁ, ଷଠସର। ଆଉ ଜଣେ ହେଲା ଆବ୍ବାସ ଅଲି ଶାହ ଉରଫ ଅବୁ, ସିଏ ମଧ୍ୟ ଭବାନୀପୁରର। ଏ ୩ ଜଣଙ୍କ ଭିତରୁ ମହମ୍ମଦ ଅରମାନ ଉର୍ଫ ଅରମାନ ଶାହ, ଇଏ ଗୋଟେ ପେସାଦାର ଅପରାଧୀ। ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆମେ ୬ଟା କେସ୍ରେ ସମ୍ପୃକ୍ତ ଥିବାର ଡାଟା ପାଇଛୁ। ସେଥିରୁ ଇମ୍ପୋର୍ଟାଣ୍ଟ କେସ୍ରେ ଆମର 2020 ମସିହା ନଭେମ୍ବର ମାସରେ ଆପଣମାନଙ୍କର ମନେ ଥିବ, ଆମର ଜଣେ ପୋଲିସ ଇନଫର୍ମର ସନ୍ଦେହ କରିକିରି ଆମର ପିପିଲିର ମହମ୍ମଦ ସାଜିଦ ବୋଲି ଗୋଟେ ପିଲା ଉପରେ ମରଣାତ୍ମକ ଆକ୍ରମଣ ହେଇଥିଲା। ସିଏ ମାନେ ଅତି ଗୁରୁତର ଭାବରେ ଆହତ ହୋଇ ବହୁତ ଲମ୍ବା ଟ୍ରିଟମେଣ୍ଟ ପରେ ସେ ଭଲ ହେଇଛି ଏବଂ ସେ ସେଇଦିନଠାରୁ ଫେରାର ଥିଲା। ଫେରାର ପରେ ମଧ୍ୟ ସେ ଡେଲାଙ୍ଗରେ ଗୋଟେ ବୋଲେରୋ ଗାଡ଼ି ଲୁଣ୍ଠନ କରିବା ଅପରାଧରେ ମଧ୍ୟ ସମ୍ପୃକ୍ତ ଥିଲା ସିଏ। ସେଇ କେସ୍ରେ ମଧ୍ୟ ସିଏ ଫେରାର ଥିଲା, ତାକୁ ଖୋଜା ହେଉଥିଲା। କାକଟପୁରରେ ଗୋଟେ ବର୍ଗଲାରୀ କେସ୍ ଥାନାରେ ଅଛି। ପିପିଲି ଥାନାରେ ୪ଟି କେସ୍ ଅଛି। ତା ବାଦ ଡେଲାଙ୍ଗ ଥାନାରେ ଗୋଟେ ବୋଲେରୋ ଲୁଟ୍ ଘଟଣା ଅଛି। ଆଉ ବର୍ତ୍ତମାନ ଆମର ତାଙ୍କ ପାଖରୁ ୬ଟି ମୋବାଇଲ ଫୋନ୍, ଗୋଟିଏ ରୂପା ବ୍ରେସଲେଟ୍, ଗୋଟିଏ ପଲସର ମୋଟରସାଇକେଲ ଏବଂ ଦୁଇଟି ଛୁରୀ ତାଙ୍କ ପାଖରୁ ଜବତ ହେଇଛି। ବର୍ତ୍ତମାନ ତାଙ୍କୁ ପଚରା ଉଚରା ଜାରି ରହିଛି ଏବଂ ତାଙ୍କୁ ଉଚିତ ସମୟରେ କୋର୍ଟ ଚାଲାଣ କରାହେବ।
ଆମେ ଦେଖୁଛୁ, ତାଙ୍କୁ ପଚରା ଉଚରା ପରେ ଯଦି ଆଜି ଆଉ କିଛି ଅଧିକା ଜିନିଷର ଆବଶ୍ୟକତା ଅନୁଭବ ହୁଏ, ଆମେ ତାଙ୍କୁ ରିମାଣ୍ଡରେ ଆଣିକି ଆଉ ଥରେ ଜେରା କରିବୁ।
ଜବତ ଜିନିଷ ଗୁଡ଼ା କ'ଣ କରାଯିବ?
ଜବତ ଜିନିଷ ଗୁଡ଼ା ଆମେ ଯେଉଁ 2 ଜଣ 2ଟା ମୋବାଇଲ ଲୁଣ୍ଠନ ହେଇଥିଲା, ଆମେ ତାଙ୍କର ମାଲିକକୁ ଫେରାଇ ଦେବୁ, ତାଙ୍କର ଯିଏ ଓନର୍, ଯିଏ କ୍ଲେମେଣ୍ଟ। ବାକି ଯେଉଁ 4ଟା ମୋବାଇଲ ଫୋନ୍ ସିଜ୍ ହେଇଛି ତାଙ୍କ ପାଖରୁ, ସେଇଟା ନିଶ୍ଚିତ ଭାବରେ ଚୋରା ମୋବାଇଲ ବୋଲି ଆମେ ଅନୁମାନ କରୁଛୁ ଏବଂ ତାକୁ ଆମେ ଭେରିଫାଏ କରିକିରି ଆମେ ସବୁଆଡ଼େ ମେସେଜ୍ ଦେବୁ। ଯଦି କୌଣସି କେସ୍ରେ ତା'ର ସମ୍ପୃକ୍ତି ଆସିଲା, ଧରାଯାଉ ପୁରୀ କିମ୍ବା କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଆମର ବର୍ଡ଼ରିଂ ଏରିଆର, ସେ କେସ୍ରେ ସେମାନେ ମଧ୍ୟ ତାଙ୍କୁ ଟ୍ୟାଗ୍ କରାହେବ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍ଥା ଟିଭି।